ସମଲପୁର୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଥି ନର୍ସ ମାନକର୍ ଭିନ୍ ଭିନ୍ ଦାବିକେ ନେଇକରି ଧର୍ମଘଟ। ଆର୍ ସେ ସବୁ ଦାବିକେ ନେଇକରି ସରକାର ପଦକ୍ଷେପ ନଉନ୍ ବୋଲି ଆସୁନ୍ ଶୁନମା କାଣା କହୁଛନ୍ ନର୍ସ ମାନେ।
ରାଜ୍ୟର ସମସ୍ତ ଅଞ୍ଚଳରେ ନର୍ସ ମାନଙ୍କର ଦାବି ଆଉ ମାଙ୍ଗକେ ନେଇକରି ସମସ୍ତେ ଷ୍ଟ୍ରାଇକ୍ କରୁଛନ୍, ଧର୍ମଘଟ ଲାଗି ରହିছে। ତ ଇହାଦେ ଆମେ ଆସିକରି ପହଞ୍ଚି ଯାଇଛୁ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଆସୁନ୍ ତାଙ୍କର ସାଙ୍ଗେ କଥା ହେମା ଆଉ ଜାନମା ଯେ ତାଙ୍କର ଦାବି କାଣା କାଣା ରହିছে ଆଉ ସେ କେନ୍ କେନ୍ଟାକେ ନେଇକରି ସରକାରଙ୍କର ଉପରେ ମାଙ୍ଗ ଲଗାଉଛନ୍। ମ୍ୟାଡମ, ଏଇ ଯେନ୍ ଆପଣ ଏଇ ଧର୍ମଘଟଟା ଯେନ୍ ଅନୁଷ୍ଠିତ ହେଇଛି, ସେଟା ତାର ମୁଖ୍ୟ ଉଦ୍ଦେଶ୍ୟଟା କାଣା?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ମାସେ ଆଗରୁ ଆମେ 10 ଦଫା ଦାବି ସରକାରଙ୍କୁ ଦେଇଥିଲୁ, କିନ୍ତୁ ମାସେ ପରେ ବି ସେ କୌଣସି ପ୍ରକାର ନିଷ୍ପତ୍ତି ଆମକୁ ଦେଲେନି। ସେଥିଲାଗି ଏଇଟା କରାହେଇଛି।
ତ ସରକାରଙ୍କୁ ଆପଣ କାଣା କାଣା ଦାବି କରୁଛନ୍?
ଆମ 10ଟା ଦାବି ଭିତରୁ ଫାଷ୍ଟ ହେଲା ଯେ ମାନେ 2013 ଆଗରୁ, 2000ରୁ 2013 ଭିତରେ ଯେନ୍ ପୋଷ୍ଟିଂଟା ହେଇଥିଲା, ସେ 6 ବର୍ଷ ମାନେ କଣ୍ଟ୍ରାକ୍ଚୁଆଲ ପିରିୟଡଟା କାଉଣ୍ଟ ନାହିଁ ହେଇ। ଆଉ ଆମର ଇନୁ ଷ୍ଟାଫ କ୍ରାଇସିସ୍ ଥିବା ସତ୍ତ୍ୱେ ବି ନର୍ସିଂ ଅଫିସର ମାନେ ଡେପୁଟ ହେଲେ, ଇନୁ ନେଇଗଲେ ଡେପ୍ଲଏଡ କରିକିରି CHO କରିକିରି ସବ୍ ସେଣ୍ଟର ମାନଙ୍କୁ। ସେଟାକେ ଆମେ ବ୍ୟାକ୍ କରବା ଲାଗି ଚାହୁଁଛୁ। ଆଉ ଆଉଟସୋର୍ସିଂ ପ୍ରଥାକେ ଆମେ ଉଚ୍ଛେଦ କରବା ଲାଗି ଚାହୁଁଛୁ। ପ୍ରମୋସନ ଗ୍ରେଡେସନ କିଛି ହେବା ନାହିଁ, ଅଧା ଷ୍ଟାଫର ରେଗୁଲାର ହେଇଛି, ଅଧା ହେଇନାହିଁ। ତ 10 ଦଫା ଦାବି ଲାଗି ଆମେ
ସରକାର କେନ୍ କେନ୍ ଦିଗରେ ତାଙ୍କର ପଦକ୍ଷେପ ନେଲେ ଆପଣ ମାନଙ୍କୁ ଫ୍ରୁଟଫୁଲ ଲାଗବା ବୋଲିକିନା?
ସରକାର ଗୋଟେ ଫ୍ରୁଟଫୁଲ ପଦକ୍ଷେପ ନେଲେ ଆମେ ନିଶ୍ଚୟ ଓହରି ଯିବୁ। କିଛିଟା ମେନ୍ ଜିନିଷ ଯୋଉଟା କି ଆମେ ଡିମାଣ୍ଡ, ଯେମିତି ପ୍ରମୋସନ, ଷ୍ଟାଫ ମାନେ ଡ୍ୟୁଟି କରି କରି ରିଟାୟାରମେଣ୍ଟ ନେଇଯାଉଛନ୍ତି, କିନ୍ତୁ ଆଜି ତକ ତାଙ୍କର ପ୍ରମୋସନ ହେଇନାଇଁ ପାରବା। ମେନ୍ଟା 6 ବର୍ଷ କାଉଣ୍ଟ କରୁ। ମାନେ ଗୋଟେ ସରକାରୀ ଚାକିରି ଜଣେ କରୁଛି ମାନେ ତାକେ ପେନସନ ଟିକେ ଦରକାର ହେଲା। ପେନସନ ଲାଗୁ ହଉ କି ନ ହଉ, ସେଟା ତ ପୂର୍ବ ମାନେ ଅଲଗା କଥା, ବଟ ଏବେ ଲାଗି ତ ସେଟା ଦାବି ପୂରଣ ହବା କଥା। ମେନଲି ହେଲା ଆମର 6 ବର୍ଷ ମିଶୁ। 10ଟା ଦାବି ଭିତରୁ ମେନ୍ 5-6ଟା ଦାବି ପୂରଣ କଲେ ବି ଆମ ଷ୍ଟେଟ ଓନିଆ ତରଫରୁ ଯଦି ନିଷ୍ପତ୍ତି ଆସିଗଲା ଓହରି ଯାଆନ୍ତୁ, ଆମେ ଓହରି ଯିବୁ।